ପ୍ରଣତି ଘେନ ଜଗ ବନ୍ଦନ, ପ୍ରଣତି ଘେନ ଜଗ ବନ୍ଦନ। ଭଲ ଚନ୍ଦ୍ର ତିନି ନୟନ ସୁଶୋଭନ, ଭଲ ଚନ୍ଦ୍ର ତିନି ନୟନ ସୁଶୋଭନ, ଫଣି ଭୂଷଣ ସୁର ନର ମୁନି ପୂଜନ। ପ୍ରଣତି ଘେନ ଜଗ ବନ୍ଦନ, ପ୍ରଣତି ଘେନ ଜଗ ବନ୍ଦନ।
ଏଲ୍ଆଇସି ଆସୋସିଏଟ୍ ଦୁର୍ଯ୍ଯୋଧନ ସାହୁଙ୍କ ସ୍ବାଗତ ସମ୍ବର୍ଦ୍ଧନା ସଭା। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଭାରତୀୟ ଜୀବନ ବୀମା ନିଗମ ଭାଗ୍ୟାକାଶରେ ଜଣେ ଜାଜୁଲ୍ୟତମ ଜ୍ୟୋତି ହେଉଛନ୍ତି ଶ୍ରୀଯୁକ୍ତ ଦୁର୍ଯ୍ଯୋଧନ ସାହୁ। ଉକ୍ତ ଅନୁଷ୍ଠାନରେ ସେ 22 ଅଗଷ୍ଟ 1988 ମସିହାରେ ବୀମା ବିକାଶ ଅଧିକାରୀ ଭାବେ କାର୍ଯ୍ୟରେ ଯୋଗ ଦେଇ ଦୀର୍ଘ 36 ବର୍ଷ 7 ମାସ 7 ଦିନ ଅତି ନିଷ୍ଠାର ସହ ସଚ୍ଚୋଟ ଅଫିସର ଭାବେ ଚାକିରି ଜୀବନ ଅତିବାହିତ କରି ଚଳିତ ବର୍ଷ ମାର୍ଚ୍ଚ ମାସ 31 ତାରିଖ ଦିନ ଭାରତୀୟ ଜୀବନ ବୀମା ନିଗମ ପଟ୍ଟାମୁଣ୍ଡାଇ ଶାଖାରୁ ଅବସର ଗ୍ରହଣ କରିଛନ୍ତି। ତାଙ୍କ ଅଧୀନରେ କାର୍ଯ୍ୟରତ ସମସ୍ତ ଅଭିକର୍ତ୍ତା ଓ ଅଭିକର୍ତ୍ତୀଙ୍କୁ ସେ ଏବଂ ତାଙ୍କ ସହଧର୍ମିଣୀ ଶ୍ରୀମତୀ ପଦ୍ମିନୀ ସାହୁ ନିଜର ପୁଅ ଝିଅ ଭଳି ସ୍ନେହ ଶ୍ରଦ୍ଧା କରନ୍ତି। ଖାଲି ସେତିକି ନୁହେଁ, ଶ୍ରୀଯୁକ୍ତ ସାହୁ ଏଲ୍ଆଇସିରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ସୁଖ ଦୁଃଖ କଥା ପଚାରି ବୁଝିବା ସହ ସେମାନଙ୍କ ଦୁଃଖ ସୁଖରେ ମଧ୍ୟ ଭାଗୀଦାର ହୁଅନ୍ତି। ଜଣେ ଉଦୀୟମାନ ବୀମା ବିକାଶ ଅଧିକାରୀ ଭାବରେ ମଧ୍ୟ ସେ ସମଗ୍ର ଦେଶରେ ସୁନାମ ଅର୍ଜନ କରିସାରିଛନ୍ତି। ଶ୍ରୀଯୁକ୍ତ ସାହୁଙ୍କ ନିଷ୍ଠାପର କାର୍ଯ୍ୟଦକ୍ଷତା, ଭାରତୀୟ ଜୀବନ ବୀମା ନିଗମ ପ୍ରତି ଥିବା ସମ୍ପୂର୍ଣ୍ଣ ସମର୍ପଣ ମନୋଭାବ, ତାଙ୍କର ଏକନିଷ୍ଠ ସାଧନା ଏବଂ ଅଭିକର୍ତ୍ତା ଓ ଅଭିକର୍ତ୍ତୀଙ୍କ ପ୍ରତି ଥିବା ତାଙ୍କର ଅନାବିଳ ସ୍ନେହ ମମତା ତାଙ୍କୁ ପୁନର୍ବାର ଏଲ୍ଆଇସି ପଟ୍ଟାମୁଣ୍ଡାଇ ଶାଖାରେ ପ୍ରଥମ ଥର ପାଇଁ ଏଲ୍ଆଇସି ଆସୋସିଏଟ୍ ପଦବୀରେ ଚଳିତ ବର୍ଷ ଜୁନ୍ ମାସ 12 ତାରିଖରେ ନିଯୁକ୍ତି ଦେଇଛି, ଯାହାକି ପଟ୍ଟାମୁଣ୍ଡାଇ ଶାଖା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ପାଲଟିଛି। ଏଥିରୁ ପ୍ରମାଣିତ ହେଉଛି ଯେ ସେ ଏଲ୍ଆଇସିର ଜଣେ ନିଷ୍ଠାପର ତଥା ସମର୍ପିତ ଅଫିସର ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରିଛନ୍ତି।
ଏବେ ବି ସେ ଯୁବସୁଲଭ ନିଜ କର୍ତ୍ତବ୍ୟରେ ସଦାସର୍ବଦା ଅବିଚଳିତ ଅଟନ୍ତି। ତେବେ ଏଠାରେ ସ୍ମରଣଯୋଗ୍ୟ, 2018 ମସିହା ଜୁନ୍ ମାସଠାରୁ ଶ୍ରୀଯୁକ୍ତ ଦୁର୍ଯ୍ଯୋଧନ ସାହୁ ବରିଷ୍ଠ ବୀମା ବିକାଶ ଅଧିକାରୀ ସହ ସିନିୟର ବିଜନେସ୍ ଆସୋସିଏଟ୍ ପଦବୀରେ ସମ୍ମାନ ଏବଂ ସଫଳତାର ସହ କାର୍ଯ୍ୟନିର୍ବାହ କରି ପଟ୍ଟାମୁଣ୍ଡାଇ ଶାଖାର ମର୍ଯ୍ୟାଦାକୁ ବହୁଗୁଣିତ କରିଛନ୍ତି। ସେ 1965 ମସିହା ମାର୍ଚ୍ଚ ମାସ 17 ତାରିଖ ଦିନ ପିତା ସ୍ୱର୍ଗତ ପରମାନନ୍ଦ ସାହୁ ଏବଂ ମାତା ଶ୍ରୀମତୀ ମେନକା ସାହୁଙ୍କ କୋଳମଣ୍ଡନ କରି ତାଙ୍କ ଜନ୍ମମାଟିକୁ ଧନ୍ୟ କରିଥିଲେ। ତାଙ୍କ ବାପା ଥିଲେ ଜଣେ ସରଳ, ନିରାଡ଼ମ୍ବର, ଅମାୟିକ ବ୍ୟକ୍ତିତ୍ୱର ସାଧାରଣ କୃଷକ। ତାଙ୍କ ମା ଜଣେ ବିଶିଷ୍ଟ ଧର୍ମପରାୟଣା ମହିୟସୀ ମହିଳା ଅଟନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ହେଉଛି ଶ୍ରୀଯୁକ୍ତ ସାହୁଙ୍କ ପୈତୃକ ଗ୍ରାମ। ବାସ୍ତବରେ ଶ୍ରୀଯୁକ୍ତ ଦୁର୍ଯ୍ଯୋଧନ ସାହୁ ଏହି ସିମୁଳିଆ ମାଟିର ହେଉଛନ୍ତି ଜଣେ ବରପୁତ୍ର। ସେ ଜଣେ ସାଧାରଣ ଚାଷୀ ପରିବାରରେ ଜନ୍ମ ହୋଇ ଅତି ସଂଘର୍ଷପୂର୍ଣ୍ଣ ତଥା ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ଲାଭ କରି ପରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଅର୍ଥଶାସ୍ତ୍ରରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ।
ମୁଁ ଅରୁଣ କୁମାର ବିଶ୍ୱାଳ, ବରିଷ୍ଠ ଶାଖା ପରିଚାଳକ, ପଟ୍ଟାମୁଣ୍ଡାଇ ବ୍ରାଞ୍ଚ, ଭାରତୀୟ ଜୀବନ ବୀମା ନିଗମର। ଆମର ଏଠି ଆଜି ଯେଉଁ ମିଟିଂ ହେଇଥିଲା, ଏଜେଣ୍ଟମାନଙ୍କର ମିଟିଂ ଥିଲା। ଯେଉଁ ଏଜେଣ୍ଟମାନେ ଡାଇରେକ୍ଟ ଆମର ଶ୍ରୀଯୁକ୍ତ ଦୁର୍ଯ୍ଯୋଧନ ସାହୁଙ୍କ ଟିମ୍ର ତାଙ୍କର ମିଟିଂ ହେଇଥିଲା। ଏଜେଣ୍ଟମାନେ ଆମର ହେଉଛନ୍ତି ଏଲ୍ଆଇସିର ମୂଳଦୁଆ। ସେମାନଙ୍କର ନର୍ଚର କରିବା ଏଇ ମିଟିଂର ଗୋଟେ ମୁଖ୍ୟ ଦାୟିତ୍ୱ। ସେମାନଙ୍କୁ ଟ୍ରେନିଂ, ସେମାନଙ୍କ ଭିତରେ ଗୋଟେ ଏକତା ଆଉ କମ୍ପିଟିସନ୍ କ୍ରିଏଟ୍ କରିବା, ଏଇ ଟା ହେଉଥିଲା ଆମର ଏ ମିଟିଂର ଲକ୍ଷ୍ୟ। ଆଜି ବହୁତ ଲୋକ ଉପସ୍ଥିତ ଥିଲେ, 70-80 ଲୋକ ଉପସ୍ଥିତ ଥିଲେ। ସେମାନଙ୍କ ଭିତରେ ଗୋଟେ ଯେଉଁ ଭାଇଚାରା ଭାବ ଏଠି ସୃଷ୍ଟି ଦେଖା ହେଇଥିଲା ଆଉ ସେମାନଙ୍କୁ ଆଜି ସ୍ୱାଗତ କରାହେଇଥିଲା। ଆଉ ସେମାନଙ୍କ ଭିତରେ ଏ ଯେଉଁ ଆଜି ଗୋଟେ ସେ ଯେଉଁ ସ୍ଫୂର୍ତ୍ତିଟା ଏଇଟା ଜାଗ୍ରତ କରିବା ପାଇଁ ଆମର ଗୋଟେ ମିଟିଂର ଯେଉଁ ଲକ୍ଷ୍ୟ ଥିଲା, ଆଜି ଶ୍ରୀଯୁକ୍ତ ଦୁର୍ଯ୍ଯୋଧନ ସାହୁ ତାକୁ କାମ କାୟମ କରିଛନ୍ତି। ସେମାନଙ୍କୁ ଯେଉଁ ମ୍ୟାଡ଼ାମ ସାହୁ ଆଉ ଶ୍ରୀଯୁକ୍ତ ସାହୁ ଦୁଇ ଜଣ ଯାକ ଅକ୍ଳାନ୍ତ ପରିଶ୍ରମ କରି ସେମାନଙ୍କୁ ଆଜି ଏକାଠି କରିପାରିଛନ୍ତି। ବହୁତ ଭଲ ଥିଲା, ଉତ୍ସାହପ୍ରଦ ଥିଲା ମିଟିଂ। ଆଗାମୀ ଦିନରେ ସେ ଏ ଅଭିକର୍ତ୍ତାମାନଙ୍କର ଉତ୍ତରୋତ୍ତର କାମନା ମୁଁ କରୁଛି। ଆଉ ଭବିଷ୍ୟତରେ ଏ ଟିମ୍, ଯେଉଁ ଦୁର୍ଯ୍ଯୋଧନ ସାହୁଙ୍କ ଟିମ୍, ସମଗ୍ର ପଟ୍ଟାମୁଣ୍ଡାଇ ଭାରତୀୟ ଜୀବନ ବୀମା ନିଗମର ଏକ ନମ୍ବର ଟିମ୍ ହୋଇକି ଆସୁ, ଏ ସମସ୍ତ ଆମମାନଙ୍କର ଲକ୍ଷ୍ୟ ଅଛି। ଆମର ଦୁଇଟା ନୂଆ ପ୍ଲାନ୍ ବି ଥିଲା, ସେ ବାବଦରେ ଡିସ୍କସନ୍ ହେଇଥିଲା ଆଜି। ଯେଉଁ ନୂଆ ପ୍ଲାନ୍ ଆଜି ଆସିଛି, ଜନସୁରକ୍ଷା ଆଉ ବୀମା ଲକ୍ଷ୍ମୀ। ବୀମା ଲକ୍ଷ୍ମୀ ତ ଆମର ଏକ୍ସକ୍ଲୁସିଭଲି ଲେଡ଼ି ଲାଇଫ୍ରେ ପ୍ଲାନ୍ଟା ବହୁତ ସୁନ୍ଦର ପ୍ଲାନ୍। ଆଉ ଲକ୍ଷେ ଟଙ୍କିଆ ପଲିସି ଯେଉଁ ନଥିଲା, ଆମେ ସମସ୍ତେ ଟିକେ ଅସ୍ୱସ୍ଥ ବୋଧ କରୁଥିଲୁ, କାହିଁକିନା ରୁରାଲ୍ ଏରିଆରେ ଆମର ଲକ୍ଷେ ଟଙ୍କିଆ ପଲିସି ନିହାତି ଦରକାର ଥିଲା। ସେଥିପାଇଁ ଜନସୁରକ୍ଷା ପଲିସିଟା ଆସିଛି, ଯେଉଁଟା କମ୍ ରୋଜଗାରକ୍ଷମ ଲୋକ କରିପାରିବେ ଜନସୁରକ୍ଷା ଯୋଜନା। ଆଉ ବୀମା ଲକ୍ଷ୍ମୀ କେବଳ ଲେଡ଼ି ଲାଇଫ୍ ଉପରେ। ତିନିଟା ତାର ବି ଅପସନ୍ ଅଛି, ମନି ବ୍ୟାକ୍ ଅଛି ତା ଦେହରେ, ଯେଉଁମିତି 12 ଥର ମନି ବ୍ୟାକ୍ ନେଇପାରିବେ, 8 6 ଥର ନେଇପାରିବେ। ତାପରେ ଏମିତି ଥରେ ବି ଯେଉଁ ପ୍ରିମିୟମ୍ ପାଇଁ ଟର୍ମ ସରିଲା ପରେ ବି 50% ନେଇପାରିବେ। ବହୁତ ସୁନ୍ଦର ପ୍ଲାନ୍ ଅଛି। ସେ ବାବଦରେ ସବିସ୍ତୃତ ଆଲୋଚନା କରାଯାଇଥିଲା ଆମ ଅଭିକର୍ତ୍ତାମାନଙ୍କ ମଧ୍ୟରେ। ଆଉ ଭବିଷ୍ୟତରେ ଏସବୁ ପ୍ଲାନ୍ ବହୁତ ଭଲ ବିକ୍ରି ହେବ। ତା ଛଡ଼ା ଆମର ଏଲ୍ଆଇସିରେ ଯେଉଁ ଆଜିକାଲି ଯେଉଁ ଡିଜିଟାଲାଇଜେସନ୍ ହେଉଛି, ଆମର ଯେଉଁ ଚେଞ୍ଜିଂ ଏନଭାରମେଣ୍ଟରେ, ସେ ବାବଦରେ ବି ଡିସ୍କସନ୍ ହେଲା। ଆନନ୍ଦ ଯେଉଁ ଘରେ ବସିକି ଆମେ କରିପାରିବା ପଲିସି, ସେ ବାବଦରେ ଡିସ୍କସନ୍ ହେଲା। ବହୁତ ସୁନ୍ଦର ଉପାଦେୟ ତଥ୍ୟ ବି ତା ଭିତରେ ଦିଆଗଲା ସମସ୍ତଙ୍କୁ। ଆଉ ଆଗାମୀ ଦିନରେ ଅଭିକର୍ତ୍ତାମାନଙ୍କର ନିଶ୍ଚିତ ଭାବରେ କାମରେ ଲାଗିବ ଏଗୁଡ଼ା ସବୁ।
ଧନ୍ୟବାଦ ସାର୍।
ମୁଁ ଏତେ ଅବସରରେ ଏଇ ଆପଣମାନଙ୍କ ମାଧ୍ୟମରେ ଆମର ଭାରତୀୟ ଜୀବନ ବୀମା ନିଗମ ପଟ୍ଟାମୁଣ୍ଡାଇର ଯେଉଁ 1,68,000 ପଲିସି ହୋଲ୍ଡର ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଆଉ ଧନ୍ୟବାଦ ଦେଉଛି ଆଉ କୃତଜ୍ଞତା ବି ଜଣାଉଛି, କାହିଁକିନା ସେମାନେ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। ଭାରତରେ ଯେତେ ଅଛନ୍ତି ପଲିସି ହୋଲ୍ଡର, ଯିଏକି ଏଲ୍ଆଇସିକି ଆଜି ପର୍ଯ୍ୟନ୍ତ ନମ୍ବର ୱାନ୍ ପୋଜିସନ୍ ରଖିଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏଲ୍ଆଇସି ତରଫରୁ। ଏଇଠି ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ସମଗ୍ର ଭାରତବାସୀ ଆଉ ଆପଣଙ୍କ ଇଏ ମାଧ୍ୟମରେ ଯେ they should adopt LIC as third child. ଆମେ ଜେନେରାଲି ଦୁଇଟା ଚାଇଲ୍ଡ ରଖୁଛେ, ଗୋଟେ ପୁଅଟେ ଝିଅଟେ ଆମେ କରୁଛେ, କିନ୍ତୁ ତୃତୀୟ ବିକଳ୍ପ, ତୃତୀୟ ସନ୍ତାନ ହିସାବରେ LIC ଗୋଟେ ପଲିସି ନିଶ୍ଚିତ ଭାବରେ ଘରେ ରଖନ୍ତୁ as a third child, because LIC ସେତେବେଳେ ଅନୁଭବ କରିବେ ଯେତେବେଳେ ଦୁଇ ଜଣ ପିଲାମାନେ ତ ନିଶ୍ଚିତ ଭାବରେ ସେମାନଙ୍କୁ ସେବା କରିବେ, କ'ଣ କରିବେ, କିନ୍ତୁ ଯେତେବେଳେ ଅଭାବ ପଡ଼ିବ, LIC ବି ସେତେବେଳେ ଆପଣଙ୍କ ସାମ୍ନାରେ ଉପସ୍ଥିତ ଥିବ। ତେଣୁ ସମସ୍ତେ ଆଜି ଟିକେ ମନେ ରଖିବା ଉଚିତ ଯେ LIC କି ତୃତୀୟ ସନ୍ତାନ ଭାବେ ଗ୍ରହଣ କରିବା ଉଚିତ। ଧନ୍ୟବାଦ।
LIC ଆସୋସିଏଟ୍ ଭାବେ ମୋର ତ ରିଟାୟାରମେଣ୍ଟ 31 ମାର୍ଚ୍ଚ 2025ରେ ହେଲା। ଯାହାପରେ ଲାଷ୍ଟ 12/6/2025ରେ LIC ଆସୋସିଏଟ୍ ଭାବେ କାର୍ଯ୍ୟ କରିବା ପାଇଁ ସ୍ୱୀକୃତି ଦେଇଛି, ଯେଉଁଟାକି ଗୋଟେ
ପଟ୍ଟାମୁଣ୍ଡାଇ ବ୍ରାଞ୍ଚ ସାର୍ ଆପଣ ପ୍ରଥମ?
ହଁ, ପଟ୍ଟାମୁଣ୍ଡାଇ ବ୍ରାଞ୍ଚରେ ଏଇଟା ପ୍ରଥମ ବୀମା, ମାନେ ବୀମା କନେକ୍ଟ ଅଫିସର LIC ଆସୋସିଏଟ୍, ପ୍ରଥମ LIC ଆସୋସିଏଟ୍, ପ୍ରଥମ ବୀମା କନେକ୍ଟ ଅଫିସ। ଯେଉଁଟାକି ଗୋଟେ ସୁଯୋଗ ଦେଇଛି LIC ପୁଣି ଥରେ ଆମେ ଆମର ଯେଉଁ ମାଇଣ୍ଡଟାକୁ ଯୋଡ଼ି ରଖିବା ପାଇଁ, ଆଟଲିଷ୍ଟ ଆମର ଯେଉଁ ଅଭିକର୍ତ୍ତା ବନ୍ଧୁମାନଙ୍କ ସହିତ, ଯେଉଁଟାକି ସୁଯୋଗ ଦେଇଛି, ଆମେ ପୁଣି ଥରେ ରିଭାଇଟାଲାଇଜ୍ କରିପାରିବା।
ଭଉଣୀ ପାଖକୁ ଯାଆନ୍ତୁ। ସେପଟକୁ ଯାଆନ୍ତୁ।
ଆମର ଯେଉଁ ସ୍କିଲ୍, ଯେଉଁ ଏକ୍ସପିରିଏନ୍ସ ଆମେ ନେଇଛେ, ସେ ଏକ୍ସପିରିଏନ୍ସଟାକୁ କାମରେ ଲଗେଇ କିଛି ପିଲାଙ୍କୁ, ଏ ଅଞ୍ଚଳର ପିଲାଙ୍କୁ ଯଦି ଆମେ ଠିକ୍ ଭାବରେ ନେଇ ଠିକ୍ ମଣିଷ କରିପାରିଲେ ଆଉ ତାଙ୍କୁ ଉପଯୁକ୍ତ ଜାଗାରେ ତାଙ୍କର ପରିବାର ଗଢ଼ିବା ସହିତ LICର ଉନ୍ନତି ପାଇଁ ଆମେ ଯଦି ଚେଷ୍ଟା କରିପାରିବା, ହୁଏତ ଆମର ଯେଉଁ ଏକ୍ସପିରିଏନ୍ସ, ଆମର ଯେଉଁ ଅଭିଜ୍ଞତା ଅଛି, ତାକୁ ନେଇ ଆମେ ପରବର୍ତ୍ତୀ ସମୟରେ କିଛି ଉନ୍ନତ ଅଭିକର୍ତ୍ତା ବନ୍ଧୁ ବା ଅଭିକର୍ତ୍ତି ବନ୍ଧୁ ଆମେ ବାହାର କରିପାରିବା, ଯେଉଁମାନେ କି LIC ପାଇଁ ଆଉ ନିଜ ପରିବାର ପାଇଁ ଆଉ ଦେଶ ପାଇଁ ଏଜ୍ ଏ ହୋଲ୍ କାମ କରିପାରିବେ। ସୋସିଆଲ ସର୍ଭିସ ରେକର୍ଡ଼ରେ LICର ନାଁ ବୋଧେ ପୃଥିବୀରେ ବିରଳ। କାହିଁକି ଯେତେବେଳେ କୌଣସି ସମୟରେ ଷ୍ଟେଟ୍ ଅସୁବିଧାରେ ପଡ଼ିଛି, LIC ସବୁ ସମୟରେ ଯୋଗ ଦେଇ ଆସିଛି। ଯଦି ଆମେ ଚାହିଁବା, 2008ରେ ଯେଉଁ ଫାଇନାନ୍ସିଆଲ କ୍ରାଇସିସ୍ ହେଲା, ସେତେବେଳେ ମନମୋହନ ସିଂ ନିଜେ ହିଁ କହିଥିଲେ, "LIC saved us." LIC ହେଉଛି ଗୋଟେ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍, ଯେଉଁଥିରେ କି ଆପଣ ଯେଉଁଥିରେ ଦେଖନ୍ତୁ LICର ଇନଭେଷ୍ଟମେଣ୍ଟ ରହିଛି, ବ୍ୟାଙ୍କିଂ ସେକ୍ଟର ହଉ, ଇଲେକ୍ଟ୍ରିସିଟି ସେକ୍ଟର ହଉ, ରୋଡ଼ ସେକ୍ଟର ହଉ, କମ୍ୟୁନିକେସନ୍ ସେକ୍ଟର ହଉ, ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ହଉ, ସବୁଥିରେ LICର ନାଁ ରହିଛି। କେବଳ ସେତିକି ନୁହଁ, ପିଲାମାନଙ୍କର ଏଜୁକେସନ୍ ପାଇଁ ସ୍କଲାରସିପ୍ସର ସୁବିଧା ମଧ୍ୟ LIC ରଖିଛି, ଯେଉଁଟାକି ଆପଣଙ୍କର ଯେଉଁ ସ୍କଲାରସିପ୍ ଆମେ ପାଉଛେ, ଯେଉଁ ସ୍କଲାରସିପ୍ ଆମେ ଦେଉଛେ ପିଲାମାନଙ୍କୁ, ଟ୍ୟାଲେଣ୍ଟେଡ୍ ପିଲାମାନଙ୍କୁ, ଯେଉଁଟାକି ତାଙ୍କର ଭବିଷ୍ୟତ ଗଢ଼ିବାରେ ବହୁତ ସାହାଯ୍ୟ ହେଉଛି। ଏକ ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ଆମେ ଯେଉଁ ଏଜେଣ୍ଟ ମାନେ କ୍ରିଏଟ୍ କରୁଛେ, LIC ଯେଉଁ ଏଜେଣ୍ଟମାନଙ୍କୁ, ଅଭିକର୍ତ୍ତାମାନଙ୍କୁ ଯେଉଁ ରିକ୍ରୁଟମେଣ୍ଟ କରୁଛେ, ସେ ପିଲାମାନେ ବହୁତ ତଳୁ ଆସିଛନ୍ତି, ବହୁତ ତଳୁ ଆସିଛନ୍ତି, ବହୁତ ତଳୁ ଆସିକି ବହୁତ ଲେଭୁଲରେ ପହଞ୍ଚୁଛନ୍ତି, ଯେଉଁଟାକି ଗୋଟେ ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ। ଅନ୍ୟ ଅର୍ଗାନାଇଜେସନରେ ଜେନେରାଲି ସେଇଟା ଦେଖାଯାଏ ନା। ସମସ୍ତେ ଦେଖନ୍ତି ଗୋଟେ ଆଲୁଫ ଗ୍ରୁପରେ, ଗୋଟେ ଏନଲାଇଟେଡ୍ ଗ୍ରୁପରେ ଲୋକଙ୍କୁ ସେମାନେ ଆଣିଥାନ୍ତି ଏଜେନ୍ସି କରିବାକୁ। କିନ୍ତୁ LIC ସମସ୍ତଙ୍କୁ ଦେଖନ୍ତୁ, ଯେତିକି ବି ଆସିଛନ୍ତି, ଏବେ ଦେଖନ୍ତୁ ବୀମା ସଖୀ ଆସିଛି, ଏବେ ଦେଖନ୍ତୁ ଆପଣଙ୍କର ରୁରାଲ କ୍ୟାରିୟର ଏଜେନ୍ସି ଆସିଛି, ଯେଉଁ ମାଧ୍ୟମରେ କି ଆମର ଯେଉଁ ଅଭିକର୍ତ୍ତା ବନ୍ଧୁମାନେ ସେମାନେ କାମ କରନ୍ତି, ଏମିତି କାମ କରନ୍ତି, ଦେଶରେ ଅନଏମ୍ପ୍ଲଏଡ୍ ପ୍ରୋବ୍ଲେମ୍ ବି ସଲ୍ଭ ହେଇଛି। ଏବେ ଦେଖନ୍ତୁ, 2 ଲକ୍ଷ ବୀମା ସଖୀ ଆମର ରିକ୍ରୁଟମେଣ୍ଟ ହେବେ ଅଲ୍ ଇଣ୍ଡିଆରେ।
2 ଲକ୍ଷ।
ନାରୀମାନଙ୍କର ଉନ୍ନତି ପାଇଁ ଏଇଟା ଗୋଟେ ମାନେ ନିରାଟ ଗୋଟେ ବହୁତ ଭଲ ପଦକ୍ଷେପ, ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନେଇଛନ୍ତି, ଯେଉଁଟାକି ନାରୀମାନେ ଆଗରୁ ଆକ୍ଚୁଆଲି କ'ଣ କି କେବଳ ଯେଉଁ
ମହିଳା ସଶକ୍ତିକରଣ ପାଇଁ।
ମହିଳା ସଶକ୍ତିକରଣ ଉପରେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେ ପ୍ରଚେଷ୍ଟା ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ସ୍ୱାବଲମ୍ବୀ ହେବା ସହିତ ଏମାନେ ନିଜ କଥା ନିଜେ ବୁଝିପାରିବେ ଏବଂ ନିଜେ ଯେଉଁ ବାହାରକୁ ବାହାରୁ ନଥିଲେ, ବାହାରିକି ନିଜେ ପବ୍ଲିକ ରିଲେସନ।
ତାହେଲେ ବୟସ ସୀମା କ'ଣ ରଖାଯାଇଛି ସାର୍?
ବୟସ 18ରୁ 70 ବର୍ଷ।
ଆଜ୍ଞା, ସେଥିରେ ସେମାନେ କ'ଣ କେମିତି ବେନିଫିଟ୍?
ପାସ୍ ଯଦି ଜଣେ କରିଥିବ, ସେ ଗୋଟେ ବୀମା ସଖୀ ଜଣେ ହେଇପାରିବ। ଆଉ ଷ୍ଟାଇପେଣ୍ଡ ତାଙ୍କର ପ୍ରଥମ ବର୍ଷ 7,000 ଟଙ୍କା ପର ମନ୍ଥ ଷ୍ଟାଇପେଣ୍ଡ ପାଇବେ, ଦ୍ୱିତୀୟ ବର୍ଷ 6,000 ଟଙ୍କା ପର ମନ୍ଥ ପାଇବେ, ତୃତୀୟ ବର୍ଷ 5,000 ଟଙ୍କା ପର ମନ୍ଥ ଷ୍ଟାଇପେଣ୍ଡ ପାଇବେ। 3 ବର୍ଷ ଷ୍ଟାଇପେଣ୍ଡ ପାଇବେ।
ତା ସହିତ ସେମାନଙ୍କୁ
ତା ସହିତ କ୍ୟାରିୟର ଅପରଚୁନିଟି ବି ଅଛି। ସେମାନେ କମିଶନ ତ ଏକ୍ସଟ୍ରା ପାଇବେ, ଏକ୍ସଟ୍ରା କମିଶନ ପାଇବେ। ତା ଛଡ଼ା ତାଙ୍କର ଯେଉଁ ବିଭିନ୍ନ ଆମର ଯେଉଁ ପ୍ରାଇଜେସ୍ କମ୍ପିଟିସନ ମାଧ୍ୟମରେ ଯେଉଁଗୁଡ଼ାକ ଅଛି, ସବୁଗୁଡ଼ାକୁ ସେମାନେ ଆଭେଲ କରିପାରିବେ ଜେନେରାଲ ଏଜେଣ୍ଟଙ୍କ ଭଳିଆ।
ମାନେ କ୍ଲବ ମେମ୍ବର ଯେମିତି।
ମେମ୍ବର ବି ଯେମିତି ହେବା କଥା ସେମିତି ହେଇପାରିବେ ନ୍ୟାଚୁରାଲ ଗ୍ରୋଥ।
ଆଜ୍ଞା ସାର୍, ପରିଶେଷରେ ଆପଣ ଏ ଯେଉଁ ଯୁବ ସମାଜକୁ କ'ଣ ଦିଗ୍ଦର୍ଶନ ଦେବେ? ଭାରତୀୟ ଜୀବନ ବୀମା ନିଗମକୁ ଆପଣ ତାଙ୍କୁ ଆହ୍ୱାନ କରିବେ କି ଏବଂ କ'ଣ କହିବେ ତାଙ୍କୁ?
ମୁଁ ଏତିକି କହିବି, ଯେଉଁମାନେ ଚାକିରି ପଛରେ ବହୁତ ପିଲା ବହୁତ ଦିନ ଧରିକି ଗୋଡ଼ଉଛନ୍ତି, କିନ୍ତୁ ଚାକିରି ହେଉନି, ଏମାନେ ଡିପ୍ରେସ୍ ହେଇକି ରହୁଛନ୍ତି, ସେମାନଙ୍କୁ ଏଇ ଆସନ୍ତୁ, ଏଇ କ୍ୟାରିୟରଟାକୁ ଗଢ଼ନ୍ତୁ, ଏଜେନ୍ସି କ୍ୟାରିୟର ଗୋଟେ ନିଅନ୍ତୁ, ଯାହାଦ୍ୱାରା କି କ'ଣ ହେବ, ସେମାନଙ୍କର ପରିବାର ଏବେ ତ ନୁହଁ, ମାନେ ଭବିଷ୍ୟତ ପାଇଁ ଗୋଟେ ସ୍ୱଚ୍ଛଳ ହେଇପାରିବ। ପ୍ରଥମରୁ ନିଶ୍ଚୟ କଷ୍ଟ ଅଛି, ସବୁ ଜିନିଷର ତ ପ୍ରଥମେ କଷ୍ଟ ଅଛି, କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ସେମାନେ ଗୋଟେ ନିଜକୁ ନିଜେ ଗଢ଼ିପାରିବେ, ନିଜ କ୍ୟାରିୟରକୁ ଗଢ଼ିପାରିବେ, ନିଜେ ଗୋଟେ ସ୍ୱଚ୍ଛଳ ସ୍ଥାନକୁ ପଳେଇପାରିବେ। ଯେମିତିକି ଆମର ଯେଉଁ ଏଜେଣ୍ଟ ମାନେ, ଏଇ ପାର୍ଟିକୁଲାରଲି ମୋ ଅର୍ଗାନାଇଜେସନ୍ ଅଣ୍ଡରରେ କହୁଛି, ହାରାହାରି 22 କ୍ଲବ୍ ମେମ୍ବର୍ସ ଅଛନ୍ତି ଏବେ ବି। 22 କ୍ଲବ୍ ମେମ୍ବର ସେମାନେ ଦେଖନ୍ତୁ, ସେମାନେ ସମସ୍ତେ ସ୍ୱାବଲମ୍ବୀ ହେଇଯାଇଛନ୍ତି, ତାଙ୍କ ପରିବାର ସେଇଥିରେ ବି ଚାଲୁଛି। ଆଉ ଚେୟାରମ୍ୟାନ୍ସ କ୍ଲବ୍ ମେମ୍ବର ବି ତାଦେହରେ 11 ଜଣ ଅଛନ୍ତି, ଜେଡ୍ଏମ୍ କ୍ଲବ୍ ମେମ୍ବର ଅଛନ୍ତି, ଡିଏମ୍ସ କ୍ଲବ୍ ମେମ୍ବର ଅଛନ୍ତି, ଜେନେରାଲ କ୍ଲବ୍ ମେମ୍ବର ଅଛନ୍ତି, ଏମ୍ଡିଆର୍ଟି ବି କିଛି ଏଜେଣ୍ଟ ବି ଏମ୍ଡିଆର୍ଟି କିଛି ବର୍ଷ ଧରି କରିଛନ୍ତି, ଏ ବର୍ଷ ବି କିଛି କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏହାଦ୍ୱାରା କ'ଣ ହେବ କି ତାଙ୍କର ନିଜେ ସ୍ୱାବଲମ୍ବୀ ହେବା ସହିତ ତାଙ୍କ ନିଜ ପରିବାର ସହିତ ଏଲ୍ଆଇସିର ଉନ୍ନତି ହେଇପାରିବ। ଏଲ୍ଆଇସିର ଯେଉଁ ଆମେ ବର୍ତ୍ତମାନ ଦେଖନ୍ତୁ, କମ୍ପିଟିସନ୍ ବହୁତ ଆସିଗଲାଣି, ବହୁତ ପ୍ରାଇଭେଟ୍ କମ୍ପାନୀ ଆସିଗଲାଣି। ଏଲ୍ଆଇସି ତା ସହିତ ତାଳ ଦେଇ ଚାଲିବାକୁ ପଡ଼େ। ଆମର କ୍ୟାରିୟର ଆମେ ଷ୍ଟେବୁଲ୍ ଗୋଟେ ଅର୍ଗାନାଇଜେସନ୍ ଦରକାର। ସେଇ ଷ୍ଟେବୁଲ୍ ଅର୍ଗାନାଇଜେସନ୍ କେବଳ ଏଇ ଯେଉଁ ଟ୍ୟାଲେଣ୍ଟେଡ୍ ଏଜେଣ୍ଟମାନଙ୍କ ଦ୍ୱାରା ହେଇପାରିବ। ଟ୍ୟାଲେଣ୍ଟେଡ୍ ମିନ୍ସ ଆଇଡେଣ୍ଟିଫାଏଡ୍ ଏଜେଣ୍ଟ ଦ୍ୱାରା, ଯେଉଁମାନେ କି କ୍ଲବ୍ ମେମ୍ବର ହେଇଯାଉଛନ୍ତି, ସେମାନେ ଷ୍ଟେବୁଲ୍ ଏଜେନ୍ସି ଅର୍ଗାନାଇଜେସନ୍ ଆମର ହେଇପାରିବ, ଯେଉଁଟାକି ଗୋଟେ ଭବିଷ୍ୟତରେ ଆମ ପାଇଁ ଏବଂ ଏଲ୍ଆଇସି ପାଇଁ ଗୋଟେ ବହୁତ ଉପରକୁ ଯିବା ପାଇଁ ଗୋଟେ ସୁଯୋଗ ମିଳେ। କାର୍ଯ୍ୟକ୍ରମଟା ଗୋଟେ ନିଆରା ପ୍ରୟାସ ଥିଲା। ଏଇଟା ଗୋଟେ welcome ceremony ଥିଲା। Welcome ceremony in the sense, ମୁଁ 12/6/2025ରେ ଏଲ୍ଆଇସି ଆସୋସିଏଟ୍ ଭାବେ ଜଏନ୍ କରିବା ପରେ ପ୍ରଥମ ଥର ପାଇଁ ଆଜି ମୋର ଏଜେଣ୍ଟମାନେ ମୋତେ welcome କରିଥିଲେ ଏବଂ ଆଜିର ସିନିୟର ବ୍ରାଞ୍ଚ ମ୍ୟାନେଜର ପଟ୍ଟାମୁଣ୍ଡାଇ ବ୍ରାଞ୍ଚର, ସେ ବି ଆଜି welcome କରିଥିଲେ। ମୁଁ ମଧ୍ୟ ମୋ ଏଜେଣ୍ଟମାନଙ୍କୁ ସମସ୍ତଙ୍କୁ welcome କରିଥିଲି। ପରବର୍ତ୍ତୀ ଷ୍ଟେଜରେ ଆମ କାର୍ଯ୍ୟପନ୍ଥା କ'ଣ ରହିବ, ଆମେ କେମିତି କାମ କରିବା, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଓ ବିଭିନ୍ନ ପ୍ଲାନ୍ ବିଷୟରେ ମଧ୍ୟ ଆଲୋଚନା କଲୁ, ଯେଉଁଟାକି ପରବର୍ତ୍ତୀ ଷ୍ଟେଜରେ ଆମ ପିଲାମାନଙ୍କ ପାଇଁ, ଆମର ଯେଉଁ ଏଜେଣ୍ଟମାନେ କାମ କରିବା ପାଇଁ, ଭଲରେ କାମ କରିବା ପାଇଁ କେମିତି ସୁବିଧା ସୁଯୋଗ ପାଇପାରିବେ ଆଉ କେମିତି ଗୋଟେ ଟିମ୍ ଭାବରେ ଆମେ ସମଗ୍ର ଡିଭିଜନରେ ଏବଂ ଦେଶରେ ଗୋଟେ ନାଁ କରିବା, ସେ ବିଷୟରେ ମଧ୍ୟ ଡିସ୍କସନ୍ ହେଲା, ଯେଉଁଟାକି ଗୋଟେ ନିଆରା ପ୍ରୟାସ। ଏଇଟା ସବୁ ଫ୍ୟାମିଲି ୱିଥ୍ ଅଭିକର୍ତ୍ତାମାନଙ୍କର ଯେଉଁ ଫ୍ୟାମିଲି ମାନେ ଆସିଥିଲେ, ସେଥିପାଇଁ ମୁଁ ବହୁତ ଖୁସି। ସମସ୍ତେ ମୋର ଇନଭାଇଟେସନ୍ ରକ୍ଷା କରିଥିଲେ ଏବଂ ସମସ୍ତେ ଆସି ଆଜି ଏଇ ଯେଉଁ welcome ସେରିମନିରେ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କର କମିଟମେଣ୍ଟ ଥିଲା ଯେ ଆମେ ଯେଉଁଭଳି ଭାବରେ କାମ କରି ଆସୁଥିଲେ ତାଠୁ ବହୁତ ଅଧିକ ଭଲ ଭାବରେ କାମ କରିବା ଏବଂ ଏଲ୍ଆଇସିର ଉନ୍ନତି ପାଇଁ ଏବଂ ଦେଶର ଉନ୍ନତି ପାଇଁ ଏବଂ ନିଜର ଉନ୍ନତି ପାଇଁ, ସମସ୍ତଙ୍କ ପାଇଁ ଆମେ ପ୍ରଚେଷ୍ଟା କରି ଆଉ ସକ୍ସେସ୍ର ସବୁଠୁ ଉଚ୍ଚ ସ୍ଥାନରେ ପହଞ୍ଚିବା ପାଇଁ ଏଲ୍ଆଇସିକି ଚେଷ୍ଟା କରିବା। Thank you, Pratibha TV.
ଯେଉଁ ପଟ୍ଟାମୁଣ୍ଡାଇ ସ୍ଥିତ ହରପାର୍ବତୀ ମନ୍ଦିରରେ ଆମର ଭାରତୀୟ ଜୀବନ ବୀମା ନିଗମର ପ୍ରାକ୍ତନ ବିକାଶ ଅଧିକାରୀ ତଥା ବର୍ତ୍ତମାନର ଲିକା ଯାହାକୁ କୁହାଯାଉଛି, ସେ ଗୋଟେ ବନ୍ଧୁ ମିଳନ ଆୟୋଜନ କରିଥିଲେ। ଆମ୍ଭମାନଙ୍କୁ ଆମନ୍ତ୍ରିତ କରିବା ସହିତ ତାଙ୍କର ଯେଉଁମାନେ ସବୁ ଅଭିକର୍ତ୍ତାମାନେ ଅଛନ୍ତି, ତାଙ୍କର ପରିବାର ସହିତ ଉପସ୍ଥିତ ହେବାକୁ ସେ ଅନୁରୋଧ କରିଥିଲେ। ତାଙ୍କୁ ଅନୁରୋଧ ରକ୍ଷା କରି ବହୁ ସଂଖ୍ୟାରେ ତାଙ୍କର ଯେଉଁ ଅଭିକର୍ତ୍ତାମାନେ ଏଠି ଉପସ୍ଥିତ ହୋଇଥିଲେ। ଆଉ ଏହି କାର୍ଯ୍ୟକ୍ରମଟିକି ଆମର ଶାଖାର ଯେଉଁ ବରିଷ୍ଠ ଶାଖା ପ୍ରବନ୍ଧକ, ସେ ଉପସ୍ଥିତ ରହି ଏ ଅଭିକର୍ତ୍ତାମାନଙ୍କୁ କିପରି ନୂତନ ପଲିସି ଆଉ ଯେଉଁ ଆଜିକାଲି ଯେଉଁ ଡିଜିଟାଲାଇଜେସନ୍ ଯେଉଁ ବ୍ୟବସ୍ଥା ଏଲ୍ଆଇସି ଗ୍ରହଣ କରିଛି, ସେ ବାବଦରେ ସମ୍ୟକ ଧାରଣା ଦେବା ସହିତ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ ଯେ ଡିଜିଟାଲାଇଜେସନ୍ କିପରି ଭାବରେ ସେମାନେ ବ୍ୟବହାର କରି ନିଜର ପ୍ରଫେସନକୁ ଆଗକୁ ବଢ଼ିବାରେ ସହାୟତା ହେବେ। ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି ଆମର ସାହୁ ବାବୁଙ୍କୁ, ଯିଏକି ଆଜି ଦିନରେ ଏ ମନ୍ଦିରରେ ଏ ପ୍ରକାର ବନ୍ଧୁ ମିଳନ ଆୟୋଜନ କରିଥିଲେ। ସମସ୍ତ ଶ୍ରେୟ ତାଙ୍କୁ ଯିବ। ଆଉ ସେ ନିଜର ଏଜେଣ୍ଟମାନଙ୍କୁ ନେଇ ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ଆନନ୍ଦଦାୟକ ଏବଂ ଶୁଭଙ୍କର। ମୁଁ ଭୁବନେଶ୍ୱର ସ୍ଥିତ ୱେବ୍ ଚ୍ୟାନେଲ୍ ପ୍ରତିଭା ଟିଭି ତାର ଯେଉଁ ସମ୍ପାଦକ ଅଛନ୍ତି ପ୍ରଭାତ ବାବୁ, ପ୍ରଭାତ ଦାସ, ତାଙ୍କୁ ଧନ୍ୟବାଦ ଜଣାଇବି। ସେ ସୁଦୂର ଭୁବନେଶ୍ୱରରୁ ଆସି ପଟ୍ଟାମୁଣ୍ଡାଇଠାରେ ଏ କାର୍ଯ୍ୟକ୍ରମକୁ ସମସ୍ତ ପ୍ରକାର ସହଯୋଗ କଲେ। ଆଉ କେବଳ ଏତିକି ନୁହେଁ, ସେ ବିଭିନ୍ନ ସମୟରେ ଏଠିକା ସ୍ଥାନୀୟ ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହେଇ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ପ୍ରସାରଣ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଇବୁ।
ଧନ୍ୟବାଦ।
ଆଜିକି 25 26 ବର୍ଷ ହେଲା କାମ କରିଯାଉଛି। ସାର୍ କେବଳ ଏଲ୍ଆଇସିର ବୀମା ଅଧିକାରୀ ନୁହନ୍ତି, ଯିଏକି ସେ ପରିବାର ଆମକୁ ସବୁବେଳେ ଆମର ନିଜର ସାନ ଭାଇ ଭଳିଆ ଦେଖନ୍ତି। ପ୍ରତି ଦୁଃଖ ସମୟରେ ହଉ, ସୁଖ ସମୟରେ ହଉ, ଯେତେବେଳେ ସାର୍ଙ୍କୁ ଆମେ ଡାକୁ, ସାର୍ ଆମ ପାଖରେ ପହଞ୍ଚନ୍ତି। ଆମ ପରିବାରର ସମସ୍ତ କଥା ସେ ବି ବୁଝନ୍ତି। ବିଶେଷ କରି ଯେତେବେଳେ ବି ସେ ଅଫିସରେ ରୁହନ୍ତି କିମ୍ବା ଭୁବନେଶ୍ୱରରେ ତାଙ୍କ ରୁହନ୍ତି, ସେତେବେଳେ ସେ ମ୍ୟାଡ଼ାମ୍ ବି ଆମକୁ ଡାକନ୍ତି, ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି ଆସନ୍ତୁ, ଇଏ ଘର ତ ଆପଣମାନଙ୍କର, ଆପଣ ଆମ ତ ଆମ ଘର ସାନ ଭାଇ। ତେଣୁକରି ଆମକୁ ସାର୍ ଖାଲି ମାନେ ଜଣେ ଏଜେଣ୍ଟ ନୁହଁ, ଗୋଟେ ସାନ ଭାଇ ଦୃଷ୍ଟିରେ ଦେଖନ୍ତୁ। ବିଶେଷ ଧନ୍ୟବାଦ ଦେବି ଆମ ସାର୍ଙ୍କୁ, ଯିଏକି ଆଜିକି 25 ବର୍ଷ 26 ବର୍ଷ ହେଲା ଆମକୁ ମାନେ ନିଜର ସାନ ଭାଇର ପରିଚୟ ଦେଇ ଆମକୁ ଆଜି ସମାଜରେ ସୁଦୃଢ଼ ବ୍ୟକ୍ତି ରୂପେ ପରିଗଣିତ କରିଛନ୍ତି।
ଧନ୍ୟବାଦ।
ଆଜି ଯେଉଁ ସାର୍ଙ୍କର ଥିଲା ବନ୍ଧୁ ମିଳନ କାର୍ଯ୍ୟକ୍ରମ, ସେଥିରେ ପ୍ରତିଭା ଟିଭି ଏଡ଼ିଟର ପ୍ରଭାତ କୁମାର ଦାସ, ଚିଫ୍ ଏଡ଼ିଟର ପ୍ରଭାତ କୁମାର ଦାସ ଆସିକି ଆମକୁ ସହଯୋଗ କରିଥିଲେ। ଓ ଖାଲି ଏଇ କଥାରେ ନୁହେଁ, ସମସ୍ତ କଥାରେ ଆମ ଗ୍ରାମାଞ୍ଚଳରେ ବାତ୍ୟା ହେଉ, ବନ୍ୟା ହେଉ, ମରୁଡ଼ି ସମୟରେ ମଣିଷ, ସାଧାରଣ ଲୋକଙ୍କର ଦୁଃଖ ଦୁର୍ଦିନ ସମୟରେ ପ୍ରତିଭା ଟିଭିର ଏଡ଼ିଟର ଶ୍ରୀ ପ୍ରଭାତ କୁମାର ଦାସ ଆସି ପହଞ୍ଚନ୍ତି। ଲୋକଙ୍କ ସ୍ୱରକୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ପରିପ୍ରକାଶ କରନ୍ତି। ତେଣୁକରି ଧନ୍ୟବାଦ ଜଣାଉଛି ଚିଫ୍ ଏଡ଼ିଟର ପ୍ରଭାତ କୁମାର ଦାସକୁ, ଯାହା ହଉ ଗ୍ରାମାଞ୍ଚଳରେ ଆସିକି ପହଞ୍ଚିକି ତାଙ୍କର ଦୁଃଖ ଦୁର୍ଦ୍ଦଶାଙ୍କର ସରକାରଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି ତଥା ପ୍ରଶାସନ ପାଖରେ ପହଞ୍ଚାଇଥିବାରୁ ଚିଫ୍ ଏଡ଼ିଟର ପ୍ରଭାତ କୁମାର ଦାସଙ୍କୁ ଧନ୍ୟବାଦ ଜଣାଉଛି। ଆମ ଟିମ୍ ତରଫରୁ ତଥା ପଟ୍ଟାମୁଣ୍ଡାଇ ବ୍ରାଞ୍ଚ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଶ୍ରୀ ପ୍ରଭାତ କୁମାର ଦାସ।
ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଆଜି ନିଜକୁ ସମାଜରେ ସୁପ୍ରତିଷ୍ଠିତ କରିପାରିଛନ୍ତି। ଶ୍ରୀଯୁକ୍ତ ସାହୁ ଏକାଧାରରେ ଜଣେ ଆଦର୍ଶ ଜୀବନ ବୀମା ଅଧିକାରୀ, ସୁସଂଗଠକ, ସମାଜ ସଂସ୍କାରକ, ଦିଗ୍ଦର୍ଶକ, ନିଷ୍ଠାପର ସମାଜସେବୀ, ଦୁଃଖୀ ରଙ୍କି, ଦରିଦ୍ର ଅସହାୟ ମଣିଷଙ୍କ ଦରଦୀ ବନ୍ଧୁ ଅଟନ୍ତି। ସେ ଅନେକ ସାହିତ୍ୟ, ସଂସ୍କୃତି ଏବଂ ସମାଜ ମଙ୍ଗଳକାରୀ ସଂଗଠନ ସହ ଓତଃପ୍ରୋତ ଭାବେ ଜଡ଼ିତ। ତେବେ ଏଭଳି ଜଣେ ଆଦର୍ଶ ପ୍ରଜ୍ଞାଦୀପ୍ତ ପୁରୁଷ ଶ୍ରୀଯୁକ୍ତ ଦୁର୍ଯ୍ଯୋଧନ ସାହୁ ଏବଂ ତାଙ୍କ ସହଧର୍ମିଣୀ ଶ୍ରୀମତୀ ପଦ୍ମିନୀ ସାହୁଙ୍କୁ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଦୀର୍ଘ ନିରୋଗ ତଥା ସେବାମୟ ଜୀବନ ପ୍ରଦାନ କରନ୍ତୁ। ଶ୍ରୀଯୁକ୍ତ ସାହୁ ଏଲ୍ଆଇସିରେ ଚରମ ସ୍ଥାନ ଅଧିକାର କରି ତାଙ୍କ ଅଭିକର୍ତ୍ତା ଓ ଅଭିକର୍ତ୍ରୀଗଣଙ୍କୁ ଆହୁରି ଆର୍ଥିକ ସୁଦୃଢ଼ କରାନ୍ତୁ। ଏହା ହିଁ ମହାପ୍ରଭୁଙ୍କ ନିକଟରେ ପ୍ରତିଭା ଟିଭି ପରିବାରର ବିନମ୍ର ପ୍ରାର୍ଥନା।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल वंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।